ହ୍ୟାଲୋ ଫ୍ରେଣ୍ଡସ୍, ରିନାସ୍ କିଚେନ୍ ଡିଲାଇଟ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଦହି ଚୁଙ୍ଗୁଡ଼ି। ତ କେମିତି ବନେଇବା, ଚାଲନ୍ତୁ ବନେଇକି ଦେଖିବା। ଦହି ଚୁଙ୍ଗୁଡ଼ି ପାଇଁ ଏବେ ଚୁଙ୍ଗୁଡ଼ିଟାକୁ ଭଲକି ମୁଁ ୱାଶ୍ କରିଦେଇଛି। ତା ଦେହରେ ଏବେ ହଳଦୀ ଆଉ ଲୁଣ ପକେଇକିରି ଭଲକିରି ଏବେ ହାତରେ ଗୋଳେଇ ଦେବା ତାକୁ। ଚାଲନ୍ତୁ, ଏବେ କଡ଼େଇ ବସେଇଦେବା। ଏବେ ଆଗ ଚୁଙ୍ଗୁଡ଼ିଟା ଭାଜିଦେବା। ସେଥିପାଇଁ ସୋରିଷ ତେଲ ନେବା, ଯେତିକି ଭଜା ପାଇଁ ଦରକାର। ଟିକେ ଗରମ ହେଲା ପରେ ତେଲ ସବୁବେଳେ ମାଛ ହଉ କି ଚୁଙ୍ଗୁଡ଼ି ହଉ ପକାଇବେ, ନହେଲେ ଲାଗିଯିବ, ଠିକ୍ସେ ଭାଜି ହେବନି। ତେଲଟା ବଢ଼ିଆ କି ତାତିଗଲାଣି ପୁରା। ଏବେ ଗ୍ୟାସଟା ପୁରା ସିମ୍ କରିକି ଧୀରେକି ଛାଡ଼ିବା ଚୁଙ୍ଗୁଡ଼ିଟାକୁ। ସବୁ ଧୀରେକି ଚୁଙ୍ଗୁଡ଼ି ଛାଡ଼ିବେ, ନହେଲେ ତେଲଟା ପୁରା ଉପରକୁ ଛିଟକି ଆସିବ। ଦେଖିକିରି ସବୁବେଳେ କିଚେନରେ ରୋଷେଇ କଲାବେଳେ ଦେଖିକି ରୋଷେଇ କରିବେ। ଚୁଙ୍ଗୁଡ଼ିଟା ଏବେ ଭାଜି ହେଉଛି, ଆଉ ଟିକେ ଭାଜି ହେବ। ତା ଭିତରେ ଆମେ ଆଉ ଗୋଟେ ପଟେ ମସଲା କଷିଦେବା, ସେ ଜଳିଯିବ। ସେଥିପାଇଁ ମସଲା ପାଇଁ ଯେତିକି ତେଲ ଦରକାର, ସେ ଅନୁସାରେ ତେଲ ଟିକେ ଦେବା। ମୁଁ ସୋରିଷ ତେଲରେ ବନାଉଛି। ସୋରିଷ ତେଲରେ ଯେହେତୁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ସୋରିଷ ତେଲରେ ବନାଉଛି। ସେଠି ମସଲା ପାଇଁ ଯେଉଁ ତେଲ ପକେଇଛି, ତା ଦେହରେ ଆମେ ଟିକେ ଗୋଟା ମସଲା ଦେଇଦେବା ଭଲ ବାସ୍ନା ପାଇଁ। ଆଉ ଟିକେ ଚିନି ଦେବା। ଚିନି ଦେଲେ ଟିକେ କଲର୍ ଭଲ ଆସିବ ଆଉ ବାସ୍ନାଟା ବି ବଢ଼ିଆ ହେବ ମସଲାର। ଚିନିଟା କାରାମେଲ୍ ହେଲା ପରେ ଯାଇକି ଆମେ ପିଆଜ ପକାଇବା, ତ ବଢ଼ିଆ କଲର୍ ଆସିବ। ଏବେ ଚାଲନ୍ତୁ ପିଆଜଟା ପକାଇଦେବା। ମୁଁ ଏଠି କଟା ପିଆଜ ପକାଉଛି, ଆପଣ ଚାହିଁଲେ ବଟା ପିଆଜ ବି ଦେଇପାରିବେ। ଦହି ଚିଙ୍ଗୁଡ଼ିଟା ଥରେ ବି ବନେଇକି ଖାଆନ୍ତୁ। ଆମେ ତ ଚୁଙ୍ଗୁଡ଼ିରେ ବହୁତ ଭେରାଇଟି ବନେଇକି ଖାଉଛେ, ତ ଦହି ଚିଙ୍ଗୁଡ଼ି ବି ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ବି ଲାଗେ। ଗୋଟେ ଡିଫରେଣ୍ଟ ଟାଇପ୍ର। ସବୁବେଳେ ଗୋଟେ ଟାଇପ୍ର କରି ଖାଇଲେ ବି ଭଲ ଲାଗେନି। ସମସ୍ତଙ୍କୁ ନୂଆ ନୂଆ ଆଇଟମ୍ ଦରକାର। ସେଥିପାଇଁ ଏମିତି ବି ଥରେ ବନେଇକି ଖାଆନ୍ତୁ। ପିଆଜଟା ଯେପର୍ଯ୍ୟନ୍ତ ବ୍ରାଉନ୍ ହେଇଯାଇଛି, ପୁରା ଭଲକରି ଭାଜି ହେଇଗଲା ପରେ ତାପରେ ଯାଇକି ମସଲା ଦେବା। ଆଉ ଟିକେ ଭଲକରି ଭାଜି ହେଇଯାଉ। ଦେଖନ୍ତୁ, ପିଆଜଟା ଭାଜି ହେଇଗଲାଣି। ଏବେ ତା ଦେହରେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ମୁଁ ଏଠି ଅଦା ରସୁଣ ପେଷ୍ଟ 2 ଚାମଚ ରଖିଛି, ତାକୁ ପକାଇଦେବା। ତା ଦେହରେ ସବୁ ଏବେ ଶୁଖିଲା ମସଲା ଦେଇଦେବା। ଗ୍ୟାସଟା ପୁରା ସିମ୍ କରିଦେବା ଆଗ। ତାପରେ ଲଙ୍କା ଗୁଣ୍ଡ, ଦେଖିକି ରାଗ, ଟିକେ ରାଗ ରାଗ ହେଲେ ଭଲ ଲାଗେ ନନଭେଜଟା। ଆଉ ହଳଦୀ ଟିକେ, ଲୁଣ। ଚୁଙ୍ଗୁଡ଼ିରେ ଯେହେତୁ ଆମେ ଲୁଣ ପକେଇଛେ, ଗ୍ରେଭିରେ ଦେଖିକି ଲୁଣ ଦେବେ। ତେଜପତ୍ର, ଟିକେ ପାଣି ଦେଇଦେବା, ମସଲା ନହେଲେ ଲାଗିଯିବ। ତା ଦେହରେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଗୋଟେ ଗୋଟେ ଚାମଚ ଦେଇଦେବେ। ସବୁ କେବେ ଭଲକରି କଷିଦେବା ଆଗ। ଟିକେ ମୁଁ ପାଣି ଦେଇଛି। ଟିକେ ପାଣି ଦେଇକି ସବୁବେଳେ କଷିବେ ଯେ ମସଲାଟା ଆଉ ଜମା ଲାଗିବନି ଆଉ ବଢ଼ିଆ କଷି ବି ହେଇଯିବ। ଏବେ ଟମାଟୋ ଯେଉଁ ପ୍ୟୁରି କରି ରଖିଛି, ମୁଁ 2ଟା ଟମାଟୋକୁ ପ୍ୟୁରି କରିଛି, ସେଇଟା ଦେଇଦେବା। ଟମାଟୋଟା ଟିକେ ସ୍ମେଲ୍ ଯିବା ଯାଏଁ, ତେଲ ଛାଡ଼ିବା ପାଇଁ ଆକୁ ପୁରା କଷିବା। ଭଲକରି ଆକୁ କଷିବେ ପକେଇକିରି। ତାକୁ କିଛି ସମୟ ଛାଡ଼ିଦେବା କଷିବା ପାଇଁ ସିମ୍ରେ ବସେଇକି। ଟମାଟୋଟା ପୁରା କଷି ହେଇଗଲାଣି, ଆଉ ଗନ୍ଧ ନାହିଁ, ବଢ଼ିଆ ବାସ୍ନା ହେଲାଣି। ତା ଦେହରେ ଏବେ ପୁରା ଫୁଲ୍ ଗ୍ୟାସ୍ ସିମ୍ କରିଦେବା। ମୁଁ ଏଠି ଗୋଟେ ବାଉଲ୍ ଦହି ରଖିଛି, ସେ ଦହିଟାକୁ ଦେଇଦେବା। ଦହିଟାକୁ ଦେଇକରି ତାକୁ ଭଲକି ଏବେ ଗୋଳେଇବା। ଦେଖନ୍ତୁ, ଦହିଟା ପକେଇକି ଭଲକି ଆମେ ଗୋଳେଇ ଦେଲେ। ତ ଯେତେ ଗୋଳେଇ ଦେବେ ଆଉ ଛିଡ଼ିବନି ଦହିଟା। ତାକୁ ପୁରା ସିମ୍ରେ କରିବା। ତା ଦେହରେ ଏବେ ଚୁଙ୍ଗୁଡ଼ି ଯେଉଁ ଭାଜିକି ରଖିଥିଲେ, ତାକୁ ପକାଇଦେବା। ଏଠି ଅଧ କିଲୋ ଚୁଙ୍ଗୁଡ଼ି କରୁଛି। ଆପଣ ଯେତିକି ଚୁଙ୍ଗୁଡ଼ି କରିବେ, ସେଇ ଅନୁସାରେ ମସଲାଟା ବି ବନେଇବେ। ମୁଁ ଅଧ କିଲୋ ଏଠି ଚୁଙ୍ଗୁଡ଼ି ବନାଉଛି।
ତାକୁ ଏବେ ଆଉ ଟିକେ 5 ମିନିଟ୍ ଖଣ୍ଡେ କଷିଦେବା। ତାପରେ ଆ ଦେହରେ ପାଣି ଦେଇଦେବା। ବେଶୀ ଗ୍ରେଭି କରିବାନି, ଟିକେ ସେମି ଗ୍ରେଭି କରିବା, ଭଲ ଲାଗିବ। ଚୁଙ୍ଗୁଡ଼ିଟା ଏବେ କଷି ହେଇଗଲାଣି, ତେଲ ଛାଡ଼ିଲାଣି ଏବେ। ତ ଏଥିରେ ଆମେ ପାଣି ଦେଇଦେବା। ଏବେ ଯେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ଟିକେ ପାଣି ଦେବେ। କଭର କରି ବସେଇଦେବା 5-10 ମିନିଟ୍ ପାଇଁ, ବେଶୀ ସମୟ ନୁହଁ। ଦେଖିଦେବା ତାହେଲେ ଏବେ ତରକାରୀଟା ଦେଖିଦେବା। ଦେଖନ୍ତୁ, କେତେ ବଢ଼ିଆ କରି ହେଇଗଲାଣି। ଏତିକି ଗ୍ରେଭି ଆମକୁ ଦରକାର। ତ ଏବେ ବନ୍ଦ କରିଦେବା। ତାପରେ ଲାଷ୍ଟକୁ ଗରମ ମସଲାଟା ଦେଇଦେବା ଆଉ ଟିକେ ଧନିଆ ପତ୍ର। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାକୁ ଗୋଟେ ସର୍ଭିଂ ବାଉଲକୁ କାଢ଼ିକି ଦେବା। ଏଇଟା ଏବେ କାଢ଼ିଦେବା ଗୋଟେ ଜାଗାକୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏମିତି ବି ଦହି ଚୁଙ୍ଗୁଡ଼ି ଥରେ ବନେଇକି ଖାଆନ୍ତୁ। ତରକାରୀଟା କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ହେଇଛି। ଆପଣ ଏମିତି ବି ଥରେ ବନେଇକି ଖାଆନ୍ତୁ ଦହି ଚୁଙ୍ଗୁଡ଼ି। ତ ସବୁବେଳେ ଗୋଟେ ପ୍ରକାର କଲେ ତ ସମସ୍ତଙ୍କୁ ଭଲ ଲାଗେନି, ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ଚାହାନ୍ତି ଖାଇବା ପାଇଁ ଘରେ। ତ ଏମିତି ବି ଥରେ ବନାନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲନ୍ତୁନି। ଲାଇକ୍, ସବସ୍କ୍ରାଇବ୍ କରିବାକୁ ବି ଭୁଲନ୍ତୁନି। Thank you.